ଜାଲ ନିଯୁକ୍ତି ଓ ବେଆଇନ ଅର୍ଥ କାରବାର ମାମଲା, ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ସମ୍ପୃକ୍ତିକୁ ନେଇ ମିଡିଲ ମ୍ୟାନ୍ ସର୍ବେଶ୍ୱର ରାଓ ଗିରଫ। ଟାଟାରେ ଚାକିରି କରାଇଦେବାକୁ କହି କେତେ ଆଶାୟୀଙ୍କୁ ଟଙ୍କା ନେଇଥିବା ଅଭିଯୋଗ। ସୁପ୍ରିମକୋର୍ଟରେ ଚାଷୀ ଆନ୍ଦୋଳନର ଶୁଣାଣି। ପ୍ରଧାନ ବିଚାରପତି କହିଲେ ଆନ୍ଦୋଳନ ମୌଳିକ ଅଧିକାର, ହେଲେ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ନ ହେଉ ଅନ୍ୟ କାହାର ଜୀବନ। ସ୍ୱତନ୍ତ୍ର କମିଟି ଗଠନ ନେଇ ଚାଲିଛି ବିଚାର। ଶିଶୁ ନିଖୋଜ ଘଟଣାକୁ ନେଇ ବଢ଼ିଲା ଟେନସନ। ଗଜପତି କାଶୀନଗର କୁମୁଟି ସାହିରୁ 6 ବର୍ଷର ବାଳକ ନିଖୋଜ। ଦୁଇ ଅଜଣା ବାଇକ୍ ଆରୋହୀ ଅପହରଣ କରିଥିବା ଅଭିଯୋଗ। ଆଖପାଖ ଅଞ୍ଚଳରେ ପୋଲିସର ତନାଘନା। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଖାଲିସ୍ତାନୀ ଆତଙ୍କୀ ସମର୍ଥନରେ ବାହାରୁଥିବା ସଂଗଠନ ଓ ଏନଜିଓ ଉପରେ ଲାଗିବ ଅଙ୍କୁଶ। ବିଦେଶୀ ନିବେଶ ଓ ଆତଙ୍କବାଦୀ ଗତିବିଧି ଉପରେ ନଜର ରଖିବାକୁ ଏନ୍ଆଇଏକୁ ନିର୍ଦ୍ଦେଶ। ରାଜ୍ୟକୁ ଖୁବ୍ ଶୀଘ୍ର ଆସିଯିବ କରୋନା ଟିକା। ଜାନୁଆରୀ ଶେଷ ସୁଦ୍ଧା ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବା ନେଇ ଆଶା ଦେଖାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ କେନ୍ଦ୍ର ଗାଇଡଲାଇନ୍ସ ଅନୁସାରେ ହେବ ଟିକାକରଣ, କରୋନା ଯୋଦ୍ଧାଙ୍କୁ ମାଗଣା। ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଜାଲ ନିଯୁକ୍ତି ମାମଲାରେ ମିଡିଲ ମ୍ୟାନ୍ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚର ଜେରା ପରେ ଗିରଫ କରାଯାଇଛି। ସର୍ବେଶ୍ୱରଙ୍କୁ ଗିରଫ କରାଯାଇଥିବା ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ଠକେଇରେ ସର୍ବେଶ୍ୱରଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅବସରପ୍ରାପ୍ତ ପ୍ରଫେସର ସର୍ବେଶ୍ୱରଙ୍କୁ ଗତକାଲିଠାରୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିଲା। ଟାଟା ମୋଟର୍ସରେ ନିଯୁକ୍ତି କରାଇ ଦେବାକୁ କହି ସର୍ବେଶ୍ୱର କିଛି ଆଶାୟୀଙ୍କଠାରୁ ଟଙ୍କା ଆଣିଥିବା ଅଭିଯୋଗ ହୋଇଥିଲା, ଯେଉଁ ଅର୍ଥ ପ୍ରଦୀପଙ୍କ ଆକାଉଣ୍ଟକୁ ପଠାଯାଇଥିବା ପ୍ରମାଣ ପାଇଛି। ଆକାଶଙ୍କ ପିଏ ଡେଭିଡ ପିଟର ରହସ୍ୟ ଖୋଲିବା ପରେ ସ୍କାନରକୁ ଆସିଥିଲେ ସର୍ବେଶ୍ୱର ରାଓ। ଆକାଶ ପାଠକ ଚାକିରି ନାଁରେ କରିଥିବା ଠକେଇରେ ସର୍ବେଶ୍ୱର ରାଓ ଥିଲେ ବ୍ରିଜ୍। ଆଉ ଭି ସର୍ବେଶ୍ୱର ରାଓ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଅଘୋଷିତ ପରାମର୍ଶଦାତା। ପ୍ରଦୀପ ଥିବା ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁଥିଲା। ଛତ୍ରପୁର ନିକଟ ତ୍ରିପତିରା ପେଟ୍ରା ବାସିନ୍ଦା ସର୍ବେଶ୍ୱର ଦିଗପହଣ୍ଡି ସ୍ଥିତ ଖେମୁଣ୍ଡି କଲେଜରେ 1980 ମସିହାରେ ଇଂରାଜୀ ଅଧ୍ୟାପକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 1992ରେ କିଛି ଦିନ ପାଇଁ ନୂଆପଡ଼ା କଲେଜକୁ ବଦଳି ପରେ ପୁଣି ଥରେ ଖେମୁଣ୍ଡି କଲେଜକୁ ଫେରିଥିଲେ। ବ୍ରହ୍ମପୁର ସିଟି କଲେଜର ଅଧ୍ୟକ୍ଷ ଭାବେ 2011 ଜାନୁଆରୀ 28ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେତେବେଳେ ପ୍ରଦୀପ ଥିଲେ କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ଏବଂ ସେଠାରୁ ପ୍ରଦୀପଙ୍କ ନିକଟତର ହୋଇଥିଲେ ସର୍ବେଶ୍ୱର ଏବଂ ଚାକିରିରୁ ଅବସର ପରେ ସେ ବିଧାୟକଙ୍କ ସହ ରହିଥିଲେ। ପ୍ରଦୀପ ଉଚ୍ଚ ଶିକ୍ଷାମନ୍ତ୍ରୀ ହେବା ପରେ ସର୍ବେଶ୍ୱରଙ୍କ କ୍ଷମତା ବଢ଼ିଥିଲା। ଆଉ ପ୍ରଦୀପଙ୍କ ସହ ଆକାଶଙ୍କ ସମ୍ପର୍କ ବଢ଼ିବା ପରେ ସର୍ବେଶ୍ୱରଙ୍କ ସହ ମଧ୍ୟ ସମ୍ପର୍କ ବଢ଼ିଥିଲା। ଏହାପରେ ଆରମ୍ଭ ହୋଇଥିଲା ଟାଟା ନାଁରେ ନିଯୁକ୍ତିର ବ୍ଲୁ ପ୍ରିଣ୍ଟ। ସର୍ବେଶ୍ୱର ରାଓ ବ୍ରହ୍ମପୁର ସମେତ ଭୁବନେଶ୍ୱରର ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ତଥ୍ୟ ଦେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସର୍ବେଶ୍ୱରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନର ସବିଶେଷ ସୂଚନା କଣ ମିଳୁଛି ଏବଂ କେତେ ଆଶାୟୀମାନଙ୍କୁ ଠକିଛନ୍ତି ସର୍ବେଶ୍ୱର?
ଦେଖନ୍ତୁ, ନିହାତି ଭାବେ ଇତିସ୍ମୃତି, ଆମେ ବର୍ତ୍ତମାନ ଅଛୁ ରଙ୍ଗେଇଲୁଣ୍ଡା ବ୍ଲକରେ ଏବଂ ଯେଉଁମାନେ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା କହିବା ଏବଂ ଯେଉଁମାନେ ପ୍ରଦୀପଙ୍କ ସହିତ କାମ କରୁଥିଲେ ଦୀର୍ଘ ବର୍ଷ ଧରି, ସେମାନେ ବର୍ତ୍ତମାନ ପ୍ରଦୀପଙ୍କୁ ବିରୋଧ କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ସବୁଠୁ ବଡ଼ ଖବର ଆସିଛି ଯେ ସର୍ବେଶ୍ୱରକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଏହାକୁ ନେଇକି ମଧ୍ୟ ସେମାନଙ୍କ ମହଲରେ ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କାରଣ ଯେହେତୁ ପ୍ରଦୀପଙ୍କ ସହିତ ସେ ସମ୍ପୂର୍ଣ୍ଣ ରୂପେ ଘନିଷ୍ଠ ଥିଲେ ଏବଂ ପ୍ରଦୀପଙ୍କ ଗିରଫ ପରେ ଯେହେତୁ ସର୍ବେଶ୍ୱର ବର୍ତ୍ତମାନ ଗିରଫ ହୋଇଛନ୍ତି, ନିଶ୍ଚିତ ଭାବେ କଳା କାରନାମା ଯେଉଁ ଥିଲା ତାହା ମଧ୍ୟ ବାହାରକୁ ବାହାରିବ। ତେବେ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଯେଉଁମାନେ ଗୋପାଳପୁର ନିର୍ବାଚନର ବିଜେଡି କର୍ମୀ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ପୂର୍ବତନ ସରପଞ୍ଚ ଠାରୁ ଆରମ୍ଭ କରି ଅନେକ ରହିଛନ୍ତି। ନିଶ୍ଚିତ ଭାବେ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ପ୍ରଥମେ ପ୍ରଦୀପ ଏବଂ ବର୍ତ୍ତମାନ ସର୍ବେଶ୍ୱର ଗିରଫ ହୋଇଛନ୍ତି, କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସର୍ବେଶ୍ୱର ମାଛର ମଝି ଖଣ୍ଡଟା, ଯେତେବେଳେ ଇଏ ସଭାପତି ଥିଲେ ପ୍ରଦୀପ କୁମାର ପାଣିଗ୍ରାହୀ, ସେତେବେଳକୁ ମାଛର ମଝି ଖଣ୍ଡଟାକୁ ସେ ୟୁଜ୍ କରୁଥିଲେ। କ'ଣ ନା ସମସ୍ତଙ୍କଠୁ ସେ ପଇସା ଠକେଇରେ, ଚାକିରି କରିଦେବି ବୋଲି କହିକିରି ପଇସା ସମସ୍ତଙ୍କୁ ଠକେଇକିରି ନେଉଥିଲେ। ବହୁତ ଗରିବ ଲୋକଙ୍କଠୁ ପଇସା ଠକେଇ ନେଇଛନ୍ତି।
କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି, ଯେହେତୁ ସର୍ବେଶ୍ୱର ଗିରଫ ହେଲେ, କେତେ କଳାକାରନାମା ଯୋଉ କରୁଥିଲେ ସବୁ ବାହାରୁ ଆସିବ ବି, କ'ଣ ଆଶା ରଖୁଛନ୍ତି?
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଭାରତବର୍ଷର ଏଭଳି ମୁଖ୍ୟମନ୍ତ୍ରୀ ଦେଖିବା ବିରଳ। ଜିରୋ ଟଲରେନ୍ସ କଥା ଯେଉଁ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆଜି ପ୍ରମାଣିତ କରିଛନ୍ତି। ମାନ୍ୟବର ବିଧାୟକ ଗୋପାଳପୁରର, ତାଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କର ଯେଉଁମାନେ ମାନ୍ୟବର ବିଧାୟକଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ କଳାକାରନାମାରେ, ତାଙ୍କୁ ଆଜି ଗିରଫ କରିବାରେ ପ୍ରଶାସନ ସଫଳ ହେଇଛି। ମୁଁ ଧନ୍ୟବାଦ ଦେବି ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫ।
ଆଜ୍ଞା, କ'ଣ କହିବେ, ସର୍ବେଶ୍ୱର ଗିରଫ ହେଲେ, କ'ଣ ଆଶା ରଖିବେ ତାଙ୍କୁ?
ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆମର ରଙ୍ଗେଇଲୁଣ୍ଡା ବ୍ଲକର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରଦୀପ ବାବୁ ଆରେଷ୍ଟ ହେଲେ, ତାର କାରନାମା ଧରିକିରି ଆଜି ଯେଉଁ ସର୍ବେଶ୍ୱର ମହାନ୍ତି ମଧ୍ୟ ଆରେଷ୍ଟ ହେଇଛନ୍ତି, ବହୁତ ବହୁତ ଆମେ ସ୍ୱାଗତ କରୁଛୁ। ଯେହେତୁ ଆମର ଏଇଠାରେ ନିରୀହ ଚାକିରି କରିବା ପାଇଁ ବୋଲିକିରି ବହୁତ ଷ୍ଟୁଡେଣ୍ଟସ୍ ପିଲାମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଇକିରି ଆଜି ଯେଉଁ ଠକାମିରେ ପଡ଼ିକିରି ଆରେଷ୍ଟ ହେଇଛନ୍ତି, ତେଣୁକରି ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା, କ'ଣ କହିବେ, ସର୍ବେଶ୍ୱର ଗିରଫ ହେଲେ, ଆଶା ରଖିବା କି ଅନେକ ଯୋଉ କଳା କାରନାମା କରିଥିଲେ ଏବଂ ପ୍ରଦୀପଙ୍କ ସହିତ ମିଶିକିରି ଯୋଉ ଦୁର୍ନୀତି କରିଥିଲେ ତା ବାହାରୁ ବାହାରିବ?
ଆମେ ପ୍ରଥମେ ମୁଁ କହୁଛି, ଗୋପାଳପୁର ନିର୍ବାଚନର ସବୁ କର୍ମୀ ସର୍ବସମତିକୁ ଆମେ ସ୍ୱାଗତ କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଏବଂ ପୋଲିସ ଏବଂ ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ଆମେ ସ୍ୱାଗତ କରୁଛୁ।
କ୍ରାଇମବ୍ରାଞ୍ଚ ଯେହେତୁ ଗିରଫ କରିଛି ସର୍ବେଶ୍ୱରଙ୍କୁ, ଆଶା କ'ଣ ରଖିବେ? କ୍ରାଇମବ୍ରାଞ୍ଚ ଖୋଲତାଡ଼ କରିବ, ରିମାଣ୍ଡ ନେବ, ଯୋଉ ଦୁର୍ନୀତି ଚିଠା ରହିଛି ସେ ଚିଠା ବାହାରୁ ବାହାରିବ?
ସର୍ବେଶ୍ୱର ରାଓ ହେଉଛନ୍ତି ଯିଏକି ମୁଖ୍ୟ କଲପ୍ରିଟ୍, ଯାହା ମାଧ୍ୟମରେ କି ବିଧାୟକଙ୍କର କଳାକାରନାମା ଚାଲିଥିଲା। ସର୍ବେଶ୍ୱର ରାଓ ଆଜି ଯେଉଁ ଗିରଫ ହୋଇଛନ୍ତି, ବହୁତ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆର ଆହୁରି ଗୂଢ଼ ରହସ୍ୟ ବାହାରିବ। ସର୍ବେଶ୍ୱର ରାଓ ଗିରଫ ହେବା ଫଳରେ ଆହୁରି ଗୂଢ଼ ରହସ୍ୟ ବାହାରିବ। ଏମାନଙ୍କ ଯେଉଁ କଳାକାରନାମା ଚାଲିଥିଲା ଦୀର୍ଘ ଦିନ ଧରି, ଆପଣଙ୍କର ବିଚ୍ ଫେଷ୍ଟିଭାଲ ହଉ, ଚାକିରି ଦେବା ନାଁରେ ହଉ କିମ୍ବା ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସର୍ବେଶ୍ୱର ରାଓଙ୍କର ଇନଭଲଭମେଣ୍ଟ ଥିଲା। ଦଳୀୟ ଟଙ୍କାକୁ ମଧ୍ୟ ହଡ଼ପ ହେଇଛି। ଆର ବି ପ୍ରମାଣ ଅଛି। ଯଦି ଦରକାର ପଡ଼ିଲେ, ସମୟ ଆସିଲେ ଆମେ ପ୍ରମାଣ ବି ଯୋଗାଇ ଦେବୁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ। ଆଜ୍ଞା, କ'ଣ କହିବେ, ସର୍ବେଶ୍ୱର ଗିରଫ ହେଇଛନ୍ତି, କ'ଣ ଆଶା ରଖିବେ ଯେହେତୁ ନିର୍ବାଚନ ମଣ୍ଡଳୀ ଆପଣ?
ବହୁତ ଭଲ, ଆଜି ବଡ଼ ଖୁସିର ଦିନ। ଏଇଟା ଦ୍ୱିତୀୟ ମଝିଗଡ଼ି ମାନେ ଇଏ ପଡ଼ିଛନ୍ତି, ଆହୁରି ଅନେକ ଅଛନ୍ତି। ଏଇ ପ୍ରଦୀପବାବୁଙ୍କର କଳାକାରନାମାରେ ଯେଉଁମାନେ ସଂଶ୍ଳିଷ୍ଟ ହୋଇଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଏବଂ ବହୁତ ଅନ୍ୟାୟ କରିକିରି ପଇସା ଆର୍ଜିଛନ୍ତି। ସେ ଠିକା କାମରେ ହଉ, ବାଲିରୁ ହଉ, ମରମର ହଉ, ସେ ଦୁର୍ନୀତି ଆମର ଚାକିରି ଦେବା ନାଁରେ ହଉ, ଏମିତି ଅନେକ ଦୁର୍ନୀତିରେ ଲିପ୍ତ ହୋଇଛନ୍ତି। ଶ୍ରମିକ କାର୍ଡ଼ କରିବା ପାଇଁ କିଛି ଦିନ ତଳେ ତାଙ୍କର ନାଁରେ କଳଙ୍କ ଆସିଥିଲା। ଏମିତି ବହୁତ ଗୁଡ଼ିଏ ଅନ୍ୟାୟ କରିଛନ୍ତି, ଲୁଣ୍ଠିଛନ୍ତି, ମାନେ 20 ବର୍ଷ ଧରି ଲୁଣ୍ଠନ କରିଛନ୍ତି ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ଆହୁରି 4-5 ଜଣ ଅଛନ୍ତି, ତାଙ୍କର ମୁଖ୍ୟ କଳାକାର ଯାକ ଅଛନ୍ତି ସବୁ, ଯେଉଁମାନେ ଯେଉଁ ଲୁଟିଛନ୍ତି, ସେମାନଙ୍କୁ ବି ତୁରନ୍ତ ଧରିବା ପାଇଁ ଆମେ ଦାବି ଜଣାଉଛୁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଏଠାରେ ବିଜେଡି କର୍ମୀମାନେ ରହିଥିଲେ, ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଯେଉଁମାନେ ପ୍ରଦୀପଙ୍କ ସହିତ ଦୀର୍ଘ ବର୍ଷ ଧରି କାମ କରିଥିଲେ, ସେଭଳି ସର୍ବେଶ୍ୱରଙ୍କ ସହିତ ମଧ୍ୟ ଦୀର୍ଘ ବର୍ଷ ଧରି କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସର୍ବେଶ୍ୱର ରାଓଙ୍କୁ ଗିରଫ କରାଯାଇଛି, ତେବେ ନିହାତି ଭାବେ ଏଇ ଯେଉଁ ପଦକ୍ଷେପକୁ ଯେ ରାଜ୍ୟ ସରକାରଙ୍କ ସ୍ୱାଗତ କରିଛନ୍ତି ଏବଂ ଏହା ସହିତ କ୍ରାଇମବ୍ରାଞ୍ଚ ଅଧିକ ଖୋଳତାଡ଼ କରାଯିବ ବୋଲି ମଧ୍ୟ ସେମାନେ ମଧ୍ୟ ଆଶାବାଦୀ ରହିଛନ୍ତି ଏବଂ ଯେହେତୁ
ସର୍ବେଶ୍ୱର ରାଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। କମିଶନରେଟ୍ ପୋଲିସ ରିମାଣ୍ଡରେ ଆକାଶ ପାଠକ। ଆକାଶକୁ 4 ଦିନିଆ ରିମାଣ୍ଡରେ ନେଇଛି ଖାରବେଳ ନଗର ଥାନା ପୋଲିସ। ଟ୍ରାଭେଲ ସଂସ୍ଥା ସ୍କାଏ କିଙ୍ଗ ଠକେଇ ଘଟଣାରେ ଆକାଶକୁ ଅଧିକ ପଚରା ଉଚରା ପାଇଁ ରିମାଣ୍ଡରେ ନେଇଛି ପୋଲିସ। ସ୍କାଏ କିଙ୍ଗର 65 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଆକାଶକୁ ତନାଘନା କରିବ ପୋଲିସ। ଝାରପଡ଼ା ଜେଲରୁ ନେଇ ଅଜ୍ଞାତ ସ୍ଥାନରେ ଆକାଶକୁ ପଚରାଉଚରା କରାଯାଉଛି। ଜେରା କରୁଛି ସ୍ୱତନ୍ତ୍ର ଟିମ୍, ଯେଉଁଥିରେ ଅତିରିକ୍ତ ଡିସିପି, ଏସିପି ଏବଂ ଆଇଆଇସି ଅଛନ୍ତି। ଟ୍ରାଭେଲ ସଂସ୍ଥା ସ୍କାଏ କିଙ୍ଗ ଜରିଆରେ ଆକାଶ ଲକଡାଉନ ବେଳେ ଚାର୍ଟାର୍ଡ ଫ୍ଲାଇଟ୍ରେ ବିଭିନ୍ନ ସ୍ଥାନକୁ ଯିବା ସହିତ ପଞ୍ଚତାରକା ହୋଟେଲ ବୁକ୍ କରି ରହୁଥିଲେ। ଏ ବାବଦରେ ସ୍କାଏ କିଙ୍ଗକୁ ଆକାଶ 65 ଲକ୍ଷରୁ ଅଧିକ ଟଙ୍କା ଦେବାର ଅଛି।
ତଦନ୍ତକାରୀ ଦଳର ଗୋଟେ ଟିମ୍ ଆମେ ବନେଇଛୁ, ଏସିପି ଇନ୍ସପେକ୍ଟର ମାନଙ୍କୁ ନେଇକି, ଆଡିସନାଲ ଡିସିପି ମଧ୍ୟ ଅଛନ୍ତି। ସେ ଟିମ୍ ତାଙ୍କୁ ଏଇ 4 ଦିନ ଭିତରେ ତାଙ୍କଠାରୁ ତଥ୍ୟ, ପ୍ରସିକ୍ୟୁସନ ଇଣ୍ଟରେଷ୍ଟରେ ଯାହା ବି ଆବଶ୍ୟକ ତଥ୍ୟ ଦରକାର ଅଛି, ତାକୁ ସଂଗ୍ରହ କରିବାକୁ ଚେଷ୍ଟା କରିବ। ସିଏ କ'ଣ ଏବେ ପୋଲିସ ଇଣ୍ଟରୋଗେସନରେ କହୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ମ୍ୟାଟର କରିବ। ତଦନ୍ତ ପାଇଁ ଯେଉଁ ଫର୍ଜରୀ ଏବଂ ଚିଟିଂ କେସ୍ର ତଦନ୍ତ ପାଇଁ ଯାହା ଯାହା ଆବଶ୍ୟକ ଡକୁମେଣ୍ଟ ସଂଗ୍ରହ, କଲେକ୍ସନ ଇତ୍ୟାଦି ଅଛି, ସମସ୍ତ ଜିନିଷ କରାଯିବ।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାଇ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁମନ୍ତ, ଖାରବେଳ ନଗର ଥାନାରେ ନିର୍ଦ୍ଦିଷ୍ଟ କଣ ଅଭିଯୋଗ ଥିଲା ଆକାଶ ପାଠକଙ୍କ ନାଁରେ ଏବଂ ବର୍ତ୍ତମାନ ଅପଡେଟ୍ ସୂଚନା କଣ ମିଳୁଛି?
ଯଦି ଆମେ କହିପାରିବା ଯେ ଗତ କିଛି ଦିନ ପୂର୍ବେ ଗୋଟେ ଅଭିଯୋଗ ହୋଇଥିଲା ଯେ କିଭଳି ଭାବରେ ସ୍କାଏ କିଙ୍ଗ ଜରିଆରେ ଯେଉଁ ଠକେଇ ଆରମ୍ଭ ହୋଇଥିଲା, ତାର ମୁଖ୍ୟ ଯିଏ ସେ ମଧ୍ୟ ଅଭିଯୋଗ କରିଥିଲେ 2 କୋଟି 78 ଲକ୍ଷ ଟଙ୍କାରୁ ଇଏ 2 କୋଟି 13 ଲକ୍ଷ ଟଙ୍କା ଦେଇଥିଲେ, ବାକି ପାଉଣା ଦେଇନଥିଲେ, 65 ଲକ୍ଷ ଟଙ୍କାର ଅଭିଯୋଗ ହୋଇଥିଲା। କେସ୍ ନମ୍ବର 293ରେ କେ ମାମଲା ରୁଜୁ କରିଥିଲା ଖାରବେଳନଗର ଥାନା ପୋଲିସ ଏବଂ ସେହି ଆଧାରରେ ମଧ୍ୟ ଇନକ୍ୱାରି ଆରମ୍ଭ ହୋଇଥିଲା। ତେଣୁ ତାଙ୍କ ବିରୁଦ୍ଧରେ ଲାଗିଥିଲା 506, 419, 420, 468 ଭଳି ମଧ୍ୟ ସଙ୍ଗୀନ ଦଫା, ଯେଉଁଥିରେ ଠକେଇ, ଜାଲିଆତି, ହତ୍ୟା ଧମକ ବି ଲାଗିଥିଲା। ତେଣୁ ସେ ମାମଲା ଯେତେବେଳେ ଗୁରୁତର ଭାବରେ ଗ୍ରହଣ କଲା ଖାରବେଳନଗର ଥାନା ପୋଲିସ, ତା ପରବର୍ତ୍ତୀ ସମୟରେ ଯେ କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ତାଙ୍କୁ ରିମାଣ୍ଡରେ 4 ଦିନ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। କିନ୍ତୁ କଥା ହେଉଛି ଯେଉଁ 4 ଦିନ ରିମାଣ୍ଡରେ ନେଇଛି, 65 ଲକ୍ଷ ଟଙ୍କାରୁ ମଧ୍ୟ ପର୍ଦ୍ଦା ହଟିବ ଯେ କିଭଳି ଭାବରେ ଏ ଠକେଇ କରିଥିଲେ। ଏବଂ ବିଶେଷ କରିକି ଆମେ ଯଦି କହିବା, ନିଜେ ପୋଲିସ କମିଶନର ପୂର୍ବରୁ ସ୍ପଷ୍ଟ କରିଥିଲେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ତାଙ୍କର ଯେଉଁ ଡିଜିଟାଲ ସିଗ୍ନେଚର ଅଛି ତାହା ପଠାଯିବ। ତେଣୁ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଏକ ପ୍ରକାର ଅଜ୍ଞାତ ସ୍ଥାନରେ ତାଙ୍କୁ ଇଣ୍ଟରୋଗେଟ୍ କରୁଛି କମିଶନରେଟ୍ ପୋଲିସ। କଥା ହେଉଛି ଯେତେବେଳେ ଅଭିଯୋଗ ଆସିବା ପରେ ଆକାଶ ପାଠକଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଥିଲା। ଏ ସଂକ୍ରାନ୍ତରେ ମଧ୍ୟ ସ୍ଥାନୀୟ ଅଫିସକୁ ଯାଇଥିଲା। ଅଫିସରେ ଛାନଭିନ କରିବା ପରେ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଡିସନାଲ ଯିଏ ଅଛନ୍ତି ଡିସିପି ଏବଂ ଏସିପି ଏବଂ ଆଇଆଇସି, ଇଏ ଗୋଟେ ବଡ଼ ଟିମ୍ ଗଠନ କରାଯାଇଛି। ଏ ଟିମ୍ର ନେତୃତ୍ୱ ନେଇଛନ୍ତି ଆଡିସନାଲ ଏସିପି, ଡିସିପି ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି ଏବଂ ଛାନଭିନ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଉ ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ସର୍ବେଶ୍ୱର ରାଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ, ଯିଏ ଥିଲେ ପୂର୍ବତନ ପ୍ରଫେସର ଏବଂ ଯେତେବେଳେ ଥିଲେ ମିଡିଲ ମ୍ୟାନ୍ ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ମିଡିଲ ମ୍ୟାନ୍ ଥିଲେ, ଚାକିରି କରାଇବା ନାଁରେ ମଧ୍ୟ ଡକୁମେଣ୍ଟ ଦେଉଥିଲେ ଏବଂ ତାଲିକା ତିଆରି କରିଥିଲେ ଏବଂ ଟଙ୍କା ଆଦାୟ କରିଥିଲେ। ଟଙ୍କା ନେଇକି ପହଞ୍ଚୁଥିଲା ପ୍ରଦୀପ ପାଣିଗ୍ରାହୀ ପାଖରେ, ପ୍ରଦୀପ ପାଣିଗ୍ରାହୀ ଦେଉଥିଲେ ଆକାଶ ପାଠକକୁ। ସେହି ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି ସର୍ବେଶ୍ୱର ରାଓଙ୍କୁ। ବର୍ତ୍ତମାନ ଇଏ ସବୁଠୁ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ତେଣୁ ବର୍ତ୍ତମାନ ମୋଟାମୋଟି ଭାବରେ ଏ ଯେଉଁ କେସ୍ ଭିତରେ ଛନ୍ଦି ହେଇଯାଇଛନ୍ତି ସମସ୍ତେ, ରାଓ ଛନ୍ଦି ହେଇଛନ୍ତି, ପାଣିଗ୍ରାହୀ, ପାଠକ ଏବଂ ସେପଟେ ପିଟରଙ୍କୁ ବସାଇ ଇଣ୍ଟରୋଗେଟ୍ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ଯେ ଗଞ୍ଜାମ ଏବଂ ବ୍ରହ୍ମପୁରରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ବସନ୍ତ ସାହୁ ଯିଏ ବୋରିଗାଁ ସରପଞ୍ଚ ତାଙ୍କ ପୁତୁରା, ତା ସାଙ୍ଗରେ କମ୍ଭୁପାଣି ସାହୁ ଏବଂ ଏମାନଙ୍କୁ ନେଇକି ମଧ୍ୟ ଇଣ୍ଟରୋଗେଟ୍ କରାଯାଉଛି। ମୋଟାମୋଟି ଭାବରେ ଇଏ ବର୍ତ୍ତମାନ 5ଟି ଏଜେନ୍ସି, ବର୍ତ୍ତମାନ ତଦନ୍ତକାରୀ ଏଜେନ୍ସି ଏ ମାମଲାକୁ ଗୁରୁତର ସହକାରେ ନେଇଛନ୍ତି। Commissionerate police, crime branch, ED, ଆୟକର ବିଭାଗ ଏବଂ ଭିଜିଲାନ୍ସ, 5ଟି ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ଏ ଇନକ୍ୱାରି କରୁଛନ୍ତି।
ନିଶ୍ଚୟ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛନ୍ତି। କମିଶନରେଟ୍ ପୋଲିସ ରିମାଣ୍ଡରେ ବର୍ତ୍ତମାନ ଆକାଶ ପାଠକ। ଆକାଶକୁ 4 ଦିନିଆ ରିମାଣ୍ଡରେ ନେଇଛି ଖାରବେଳ ନଗର ଥାନା ପୋଲିସ ଏବଂ ଟ୍ରାଭେଲ ସଂସ୍ଥା ସ୍କାଏ କିଙ୍ଗ ଠକେଇ ଘଟଣାରେ ଆକାଶକୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେଇଛି ପୋଲିସ ଏବଂ ଅଜ୍ଞାତ ସ୍ଥାନରେ ନେଇକି ପଚରାଉଚରା ଜାରି ରହିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। କୃଷକମାନଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ସେମାନେ ରାସ୍ତା ଅବରୋଧ କରି ସାଧାରଣ ଜୀବନଯାତ୍ରା ବ୍ୟାହତ କରିପାରିବେ ନାହିଁ। ଚାଷୀ ଆନ୍ଦୋଳନ ମାମଲାର ଶୁଣାଣି ବେଳେ ଏହା କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ 3 ଜଣିଆ ଖଣ୍ଡପୀଠ ଆଜି କେନ୍ଦ୍ର ସରକାରଙ୍କର 3ଟି ନୂଆ କୃଷି ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ଆଗତ ପିଟିସନଗୁଡ଼ିକର ଶୁଣାଣି କରିବା ସମୟରେ ଏକଥା କହିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, କୃଷକମାନଙ୍କର ପ୍ରତିବାଦ ଅଧିକାର ଅଛି, ଆମେ ସେଥିରେ ହସ୍ତକ୍ଷେପ କରିବୁ ନାହିଁ, କିନ୍ତୁ କିଭଳି ଭାବେ ପ୍ରତିବାଦ କରାଯାଉଛି ସେ ପ୍ରସଙ୍ଗ ବିଚାରଯୋଗ୍ୟ। କେଉଁ ପ୍ରକାରରେ ପ୍ରତିବାଦ ଚାଲିଛି ସେ ପ୍ରସଙ୍ଗରେ ଆମେ କେନ୍ଦ୍ର ସରକାରଙ୍କୁ ପଚାରିବୁ। ଏଥିରେ ସାମାନ୍ୟ ପରିବର୍ତ୍ତନ କରିଦେଲେ ନାଗରିକମାନଙ୍କର ପ୍ରତିବାଦ ଅଧିକାର କ୍ଷୁଣ୍ଣ ହେବ ନାହିଁ। ଧନ ଜୀବନକୁ କ୍ଷତି ନ କରିବା ପର୍ଯ୍ୟନ୍ତ ହେଉଥିବା ଆନ୍ଦୋଳନ ସାମ୍ବିଧାନିକ ଅଧିକାର କୁହାଯାଇପାରିବ। କେନ୍ଦ୍ର ସରକାର ଓ କୃଷକମାନେ ଆଲୋଚନା କରନ୍ତୁ। ଉଭୟ ପକ୍ଷଙ୍କ ଅଭିଯୋଗ ଉପସ୍ଥାପନ ପାଇଁ ଏକ ନିରପେକ୍ଷ ଓ ସ୍ୱାଧୀନ କମିଟି କଥା ଆମେ ବିଚାର କରୁଛୁ ବୋଲି ଖଣ୍ଡପୀଠ କହିଛନ୍ତି। କେନ୍ଦ୍ର ସରକାର ନୂଆ କୃଷି ଆଇନ ରଦ୍ଦ ନ କଲେ ଆଗକୁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ଚାଷୀ ସଂଗଠନଗୁଡ଼ିକ ସିଧାସଳଖ କହିଛନ୍ତି, ଯେଉଁଦିନ କେନ୍ଦ୍ର ସରକାର ତିନୋଟି ଯାକ କୃଷି ଆଇନ ରଦ୍ଦ କରିଦେବେ, ସେହିଦିନ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର କରିନେବେ।
Supreme Court Judge Honorable Chief Justice said, see, right of protest, we are going to recognize the right of protest of these farmers. At the same time, the right of movement of citizens. Though so the court is want to balance both right of protest of farmers as well as right of movement. So in this angle only the court want to appoint a independent committee, impartial committee to decide all the factors.
Supreme court ने मैराथन सुनवाई के बाद सबसे पहले तो यही सवाल कहा, जवाब दिया कि हम जो किसान आंदोलन कर रहे हैं सीमाओं पर या जहां कहीं शांतिपूर्वक आंदोलन कर रहे हैं, हम उनके आंदोलन का रोकेंगे ना हटाएंगे, ये उनके डेमोक्रेटिक और कॉन्स्टिट्यूशनल राइट हैं, ये बात थी। और दूसरी बात उन्होंने जो सबसे बड़ी बात यह कही, अटॉर्नी जनरल ऑफ इंडिया को जब मेरी आर्गूमेंट के बाद कहा तो उन्होंने कहा कि अटॉर्नी जनरल ऑफ इंडिया से पूछा कि क्या आप हमें कोर्ट को एश्योर कर सकते हैं कि इन तीनों कानूनों का इम्प्लीमेंटेशन तब तक नहीं होगा जब तक सारी यूनियन, सारे किसान सब बैठ के बात ना कर लें, सब मिलके सरकार और उसका समाधान ना निकल आए, तब तक आप हमें एश्योर कीजिए जिससे कि आगे की शांति बनी रखे। और इस पर कोर्ट ने, अटॉर्नी जनरल ऑफ इंडिया ने कहा हम इस पर आपको बताएंगे, सरकार से बात करके हम इस पर आगे इंफॉर्मेशन देंगे।
ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସୁଶୀଲ ପାଣ୍ଡେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। सुशील, किसान प्रोटेस्ट को लेकर आज सुप्रीम कोर्ट में क्या क्या सुनवाई हुई है और ताजा जानकारी क्या है?
आज देखिए, किसान प्रोटेस्ट को लेकर सुप्रीम कोर्ट में आज अहम सुनवाई हुई, लगभग 1.5 घंटा मामले की सुनवाई चली। लेकिन सुप्रीम कोर्ट में केंद्र सरकार की तरफ से ये दलीलें दी गई कि केंद्र सरकार किसानों के स्वास्थ्य और किसानों को लेकर काफी गंभीर है, लेकिन किसानों की तरफ से जो जिद है कि उस बिल को लेकर रद्द करने को लेकर वो हाँ और ना में जवाब दें, इसको लेकर सुप्रीम कोर्ट में केंद्र सरकार ने कहा ये आश्वासन ठीक नहीं है। लेकिन सुप्रीम कोर्ट ने भी इस मामले की सुनवाई के दौरान ये कहा कि इस समस्या का हल निकालने के लिए किसानों को भी बातचीत के लिए आगे आना पड़ेगा। बहरहाल साफ तौर से इस पूरे मामले में केंद्र सरकार और किसानों की तमाम दलीलों को सुना सुप्रीम कोर्ट ने, लेकिन सुप्रीम कोर्ट ने यह कहा कि अभी भी कुछ ऐसे एसोसिएशन है जिनको सुनना बाकी है और सुप्रीम कोर्ट ने फिलहाल इस पूरे मामले की सुनवाई टाल दी। सुप्रीम कोर्ट की तरफ से अभी इस पूरे मामले में ये नहीं बताया गया है कि इस पूरे मामले की सुनवाई अगली सुनवाई कब की जाएगी, लेकिन सुप्रीम कोर्ट ने ये मामले की सुनवाई के दौरान जरूर कहा कि क्यों ना एक कमेटी का गठन करके इस पूरे मामले में समस्या से हल निकालने की ओर पहल किया जाए। अब देखना बेहद अहम होगा कि सुप्रीम कोर्ट इस पूरे मामले में जब अगली सुनवाई करता है तो क्या कोई अहम आदेश जारी करता है या फिर नहीं।
जी बिल्कुल, शुक्रिया सुशील, ताजा जानकारियों के लिए। सुशील पांडे स्पेशल करेस्पॉन्डेंट ताजा सूचना दौଥିଲେ। ରାଜ୍ୟରେ ପୁଣି ଶିଶୁ ନିଖୋଜ ଘଟଣା ସାମ୍ନାକୁ ଆସିଛି। ଗଜପତି ଜିଲ୍ଲା କାଶୀନଗର ଥାନା କୁମୁଟି ସାହିର ଜଣେ ଶିଶୁ ନିଖୋଜ ହୋଇଛି। ନିଖୋଜ ଶିଶୁର ନାଁ ଜାମି ହାର୍ଦ୍ଦିକ। ମଣ୍ଡିଙ୍ଗି ସାହିରେ ହାର୍ଦ୍ଦିକ କିଛି ପିଲାଙ୍କ ସହ ମିଶି ଖେଳୁଥିଲା ବେଳେ ଦୁଇ ଜଣ ବ୍ୟକ୍ତି ଏକ ବାଇକ୍ରେ ଆସି ତାକୁ ଡାକିଥିଲେ। ହାର୍ଦ୍ଦିକର ବାପା ଗୋପୀ ଜଣେ କାଜୁ ବ୍ୟବସାୟୀ ହୋଇଥିବାରୁ ବାପାଙ୍କ କାଜୁ ଗୋଦାମ ଦେଖାଇବା କଥା କହି ତାକୁ ନିଜ ସାଙ୍ଗରେ ନେଇଥିଲେ। ଏହାପରେ ସେ ଆଉ ଘରକୁ ଫେରିନଥିବା ଅଭିଯୋଗ ହୋଇଛି। ରାତି ଯାଏ ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ତା ସହ ଖେଳୁଥିବା ପିଲାମାନଙ୍କୁ ପଚାରିବାରୁ କେହି ତାକୁ ଅପହରଣ କରିଥିବା ନେଇ ସନ୍ଦେହ ପ୍ରକାଶ କରି ଲିଖିତ ଅଭିଯୋଗ କରିଥିଲେ। ନିଖୋଜ ଶିଶୁକୁ ଉଦ୍ଧାର କରିବା ପାଇଁ ପୋଲିସ ତୁରନ୍ତ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରିବା ସହ ଯାଞ୍ଚ କଡ଼ାକଡ଼ି କରିଛି। ଗୋପୀ ଜଣେ କାଜୁ ବ୍ୟବସାୟୀ ହୋଇଥିବାରୁ ବ୍ୟବସାୟିକ ଶତ୍ରୁତା କିମ୍ବା ଅର୍ଥ ଲୋଭରେ କେହି ଅପହରଣ କରିନେଇଥିବା ପୋଲିସ ସନ୍ଦେହ କରୁଛି।
ଆନ୍ଧ୍ରପ୍ରଦେଶର ଯେଉଁଟା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ବର୍ଡରିଂ ଡିଷ୍ଟ୍ରିକ୍ଟ ରାୟଗଡ଼ା ଡିଷ୍ଟ୍ରିକ୍ଟ, ଆମ ଜିଲ୍ଲାର ସମସ୍ତେ ସାଙ୍ଗେ ସାଙ୍ଗେ ଆମେ ନାକାବନ୍ଦୀ କରିଥିଲୁ ଏବଂ ସେ ପିଲାକୁ ଖୋଜିବା ପାଇଁ ଚେଷ୍ଟା କରିଥିଲୁ। ଆମେ ବହୁତ ଚେଷ୍ଟା କଲା ପରେ ସେ ତାକୁ ଆମେ ଖୋଜିକି ବର୍ତ୍ତମାନ ସୁଦ୍ଧା ପାଇପାରୁନୁ। ଆଉ ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ସେ ପିଲାକୁ ଆମେ ଟ୍ରେସ୍ ଆଉଟ୍ କରିବୁ। ପାଖାପାଖି ଯେତେ ଯାକ ଆମର CCTV ଅଛି, ତାର କଭରେଜ ଗୁଡ଼ାକ ଆମେ ଦେଖିଥିଲୁ। ସେଥିରୁ କିଛି ଆମକୁ ରାସ୍ତା ଉପରେ ବା ସେ ବାଟ ଦେଇକି ସେ ଗଲାବେଳେ କିଛି ଜଣାପଡ଼ୁନାହିଁ। ତଥାପି ଆମମାନଙ୍କର ଅନୁସନ୍ଧାନ ବି ଆମେ କରୁଛୁ। ଅଲଗା ଜାଗା ମଧ୍ୟ, ଅନ୍ୟ ଅଲଗା ଜାଗାକୁ ଆମେ ମଧ୍ୟ ଅଫିସର ପଠେଇଛୁ, ସେଠୁ CCTV footage ମଧ୍ୟ ଯାଞ୍ଚ କରୁଛୁ।
କାଲି ରାତିରେ ବୁଲୁଛୁ, ମୋତେ ବି ନେଇଥିଲେ ଦୁଇ ତିନି ପାଖ ଜାଗାକୁ, ସବୁ CC footage ଦେଖୁଛନ୍ତି। ଏବେ ବି ଆସିଥିଲେ SP sir, visit କରି ଗଲେ। ଆଉ କଣ କଣ ଖବର ଆଇଲେ ଖବର ପଠେଇଦେଲେ, ନହେଲେ ଆମର ଖବର କଣ ଆଇଲେ ଜଣାବ।
ବର୍ତ୍ତମାନ ସୁଦ୍ଧା ତମ ଫୋନ କିଛି ଆସିଛି?
ନା, କିଛି।
ଏପର ଭଳିଆ ଖେଳୁଛି କା ବୋଲି ସାନଟାକୁ ଖୁଆଉଥିଲି। ସାନଟାକୁ ଖାଇବୁ କରେ ବୋଲାରେ, ମୁଁ ତାପରେ ଖାଇବି ବୋଲାରେ, ଖାଇବି ବୋଲାରେ ହଉ ବୋଲି ତୁଣ୍ଡେଇଲେ। ଏ ଭିତରେ କା ଖେଳୁ ତ ଦାଣ୍ଡ ଯାଇ ଡାକିବି ବୋଇଲା ବେଳକୁ କିଏ ତ ଦି ଜଣ ଧରିକି ଆସିକି ନେଇଗଲେ।
କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସୂତ୍ରରୁ ମିଳିଛି ବଡ଼ ଖବର। ଦେଶର ବର୍ତ୍ତମାନ ସ୍ଥିତିକୁ ଦେଖି ଗୃହ ମନ୍ତ୍ରାଳୟର ବଡ଼ ଫଇସଲା। ଖଲିସ୍ତାନୀ ସଂଗଠନ ସହ ଜଡ଼ିତ ଏନ୍ଜିଓ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଏଥିଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଦେଶୀ ଫଣ୍ଡିଂ ଓ ଆତଙ୍କବାଦୀ ଗତିବିଧି ଯାଞ୍ଚ ଲାଗି ଗଢ଼ାଯାଇଛି ସ୍ୱତନ୍ତ୍ର ଟିମ୍। ଏସ୍ଏଫ୍ଜେ, ବଚର ଖାଲସା ଇଣ୍ଟରନ୍ୟାସନାଲ, ଖଲିସ୍ତାନ ଜିନ୍ଦାବାଦ ଫୋର୍ସ, ଖଲିସ୍ତାନ ଟାଇଗର ଫୋର୍ସ ଆଦିକୁ କେଉଁଠୁ ପାଣ୍ଠି ଆସୁଛି ସେ ସମ୍ପର୍କରେ ଖୋଳତାଡ଼ କରାଯିବ। ୟୁକେ, କାନାଡା, ୟୁଏସ୍ଏ, ଅଷ୍ଟ୍ରେଲିଆ, ଫ୍ରାନ୍ସ ଓ ଜର୍ମାନୀରୁ ଆସୁଥିବା ଫଣ୍ଡ ସମ୍ପର୍କରେ ବି ଯାଞ୍ଚ ହେବ। ଏନ୍ଆଇଏ, ଇଡି, ସିବିଆଇ, ଏଫଆଇୟୁ ଓ IT ବିଭାଗ ଖଲିସ୍ତାନୀ ସଂଗଠନ ଉପରେ ଚଢ଼ାଉ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିଲାଗି ଗୃହ ମନ୍ତ୍ରଣାଳୟରେ ସମସ୍ତ ଏଜେନ୍ସି ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଭଳି କାଶ୍ମୀରରେ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେହିଭଳି ଖଲିସ୍ତାନୀ ସଂଗଠନ, ଏହା ସହ ଯୋଡ଼ା ଏନ୍ଜିଓ ଓ ଖଲିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେବ। ଆଇଏସ୍ଆଇର ପ୍ଲାନ୍ K2 ବା ଖଲିସ୍ତାନ କାଶ୍ମୀର ଉପରେ ତଦନ୍ତକାରୀ ସଂସ୍ଥା ବିଶେଷ ନଜର ରଖିବେ। ଗତ କିଛି ଦିନ ହେବ ୟୁକେ, କାନାଡା ଓ ୟୁଏସ୍ରେ ଖଲିସ୍ତାନୀ ସମର୍ଥକ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଭାରତ ବିରୋଧୀ ପ୍ରଦର୍ଶନ କରିଥିଲେ।
आतंकी संगठन सहित कई ऐसे आतंकी संगठन जो राजधानी दिल्ली, पंजाब सहित कई दूसरे राज्यों में भी पांव पसारने की कोशिश कर रहे हैं और विदेश से उसको फंड मुहैया कराया जा रहा है। ये महत्वपूर्ण जानकारी मिलने के बाद केंद्रीय गृह मंत्रालय में कुछ दिनों पहले काफ़ी महत्वपूर्ण बैठक हुई, जिसमें कि सीबीआई, ईडी, एनआईए, एफआईयू जैसे जो जांच एजेंसियां हैं, उन केंद्रीय जांच एजेंसियों के प्रमुख को बाकायदा बुलाया गया था। उनसे बाकायदा उनके प्रमुख से बातचीत की गई और उनसे भी बाकायदा उनको निर्देश दिया गया कि इस तरह के आतंकी संगठनों के खिलाफ ठोस कार्रवाई होनी चाहिए। और
ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିଯିବ କରୋନା ଟିକା। ହୁଏତ ଜାନୁଆରୀରେ ରାଜ୍ୟରେ ଆରମ୍ଭ ହୋଇପାରେ ଟିକାକରଣ। ଟିକାକରଣ ପାଇଁ କେନ୍ଦ୍ର ଗାଇଡଲାଇନ୍ସ ଅନୁସାରେ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଆସନ୍ତା ଜାନୁଆରୀରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଥମେ କରୋନା ଯୋଦ୍ଧା ଓ ବୟସ୍କଙ୍କୁ ମାଗଣାରେ ଟିକା ଦିଆଯିବାକୁ ଯୋଜନା ରହିଛି।
ଟିକା ବ୍ୟବସ୍ଥା ଆପଣଙ୍କୁ କହିଛି, କେନ୍ଦ୍ରର ଗୋଟେ ଗାଇଡଲାଇନ୍ ଅଛି। ଯେ କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଓଡ଼ିଶା ସରକାର ସମସ୍ତ ବ୍ୟବସ୍ଥା କରିସାରିଛନ୍ତି। ଆମେ ଜାନୁଆରୀ ମାସ ମଧ୍ୟରେ ଆଶା କରୁଛୁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିବ ଏବଂ ଟିକା ମଧ୍ୟ ଆସିବ।
ବରିଷ୍ଠ ଚିକିତ୍ସକ ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କୋଟା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ କୋଟା, ଜାନୁଆରୀରୁ ଟିକାକରଣ ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ ହେବା ନେଇକି ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। କହିପାରିବା କି ଜାନୁଆରୀରେ ଟିକା ସମ୍ପୂର୍ଣ୍ଣ ରୂପେ ଆସିସାରିଥିବ?
ଆକ୍ଚୁଆଲି ମନରେ ନାନା ସନ୍ଦେହ ତ ରହୁଛି, କାରଣ ଦେଖିବେ କିଛିଟା ପଜିଟିଭ ଷ୍ଟେପ୍ ଯଦି ଗଭର୍ଣ୍ଣମେଣ୍ଟର ଏସଓପି ଇସ୍ୟୁ ହେଲା, ତାପରେ କୋୱିନ୍ ଆପ୍ ବିଷୟରେ ଆମେ ଶୁଣିଲେ, ବର୍ତ୍ତମାନ ଆଜି ଆମେ ଶୁଣିଲେ ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଜାନୁଆରୀରୁ ଭ୍ୟାକ୍ସିନ ରୋଲ ଆଉଟ୍ କରାଯିବ। ତେଣୁ କିଛି ତ ନିଶ୍ଚୟ ରୂପେ ଗୋଟେ ସରକାରୀ ତଥ୍ୟ ରହିଥିବ। କିନ୍ତୁ ଜଣେ ଡାକ୍ତର ହିସାବରେ ମୋ ମନରେ କିଛିଟା ଯୋଉ କ୍ୱେଶ୍ଚିନ୍ ରହୁଛି ଯେ ଯୋଉ ତିନୋଟି ଭ୍ୟାକ୍ସିନ ଆମର ମାନେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ ଡିସିଜିଆଇ ପାଇଁ ଯୋଉ ଆପ୍ଲାଏ କରିଥିଲେ, ଯୋଉ ଫାଇଜର କୁହନ୍ତୁ କିମ୍ବା ଆମର ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର କୋଭିସିଲ୍ଡ, ତା ଛଡା ଭାରତ ବାୟୋଟେକ୍ର କୋଭାକ୍ସିନ, ସେଇ ମିଟିଂ ହେଇ ସୁଦ୍ଧା ବର୍ତ୍ତମାନ 10 ଦିନ ଯୋଉ ଉପରକୁ ହେଲାଣି, କିନ୍ତୁ ତାହାର କିଛି ତଥ୍ୟଟା ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ ସେଟା ଆମୋଦିତ ହୋଇଛି କି ନାହିଁ। କିନ୍ତୁ ଯେହେତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଣ୍ଟା ଭିଡ଼ିଲେଣି ଏବଂ ଗୋଟେ ଖସଡ଼ା ପ୍ରସ୍ତୁତ ମଧ୍ୟ କଲେଣି, ମୁଁ ଭାବୁଛି ନିଶ୍ଚୟ ରୂପେ ଭ୍ୟାକ୍ସିନ ଆସିବାର ସମୟ ମଧ୍ୟ ଆସିଲାଣି। ତେଣୁ ନିଶ୍ଚୟ ହୋପଫୁଲ ରହିବା ବୋଲି ଭାବିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୋଟା। ଆମ ସହ ବରିଷ୍ଠ ଚିକିତ୍ସକ ସୁନୀଲ କୋଟା ସବିଶେଷ ଆଲୋଚନା କରୁଥିଲେ।
ଆମେ ହାରାହାରି 300ରୁ 400 ରୋଗୀ ଡିଟେକ୍ସନ୍ ହେଉଛନ୍ତି। ଏବେ ଯେଉଁ ସଂଖ୍ୟା କମିଛି ଆଉ ହସ୍ପିଟାଲରେ ଲୋଡ଼୍ ବି କମିଛି। ତେଣୁ ବର୍ତ୍ତମାନ ଆମର ଭଲ ଅବସ୍ଥାରେ ଆମେ ରାଜ୍ୟ ଅଛି। ପ୍ରାୟୋରିଟି ଆଗ ଆମର health care personnel, health care provider, ତାଙ୍କର ଡାଟାବେସ୍ କ୍ରିଏଟ୍ କରାହେଇଛି। ତାପରେ ହେଉଛି ଆପଣଙ୍କର ଯେଉଁ କରୋନା ୱାରିୟର୍ସ।
ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ନମସ୍କାର।